ଝରଣାରେ ଗାଧେଇବା ହେଲା କାଳ, ପାଣିରେ ବୁଡ଼ି ଦୁଇ ମୃତ, ଉଦ୍ଧାର କାର୍ଯ୍ୟରେ ସୁକିନ୍ଦା ଅଗ୍ନିଶମ ବାହିନୀ। ସୁକିନ୍ଦା ବ୍ଲକ କୋଇଲା ଗ୍ରାମ ପାଖ ପାହାଡ଼ରେ ଥିବା ଛେତେକା ଟାଙ୍ଗରଠାରେ ଥିବା ଝରଣାକୁ ଗତକାଲି ଦୁଇ ଜଣ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରି କାଞ୍ଜିଆପାଳ ଗ୍ରାମର ଶମ୍ଭୁ ପ୍ରଧାନଙ୍କୁ ଉଦ୍ଧାର କରିଥିବା ବେଳେ ମାନସକୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟା ହୋଇଯିବାରୁ କିଛି ସନ୍ଧାନ ପାଇପାରିନଥିଲେ। ଆଜି ସକାଳୁ ସେହି ଜାଗାରେ ଅନ୍ୟ ଜଣେ ଯୁବକ କୋଇଲ ଗ୍ରାମର ମାନସ ମହାନ୍ତଙ୍କ ମୃତଦେହ ପାଣିରେ ଭାସୁଥିବାର ଗାଁ ଲୋକେ ଦେଖି ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୁକିନ୍ଦା ଅଗ୍ନିଶମ ବାହିନୀର ଅଫିସର ରଜନୀକାନ୍ତ ସାମଲ ତାଙ୍କ ଟିମ୍ ସହ ପହଞ୍ଚି ଭାସୁଥିବା ମାନସର ମୃତଦେହକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିଲା। Bureau report, Konark News 24।